ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସୁଛି। କାହିଁକି ନା ଏତେ ଦିନ ପର୍ଯ୍ୟନ୍ତ ମନରେ ଆପଣମାନଙ୍କର ପ୍ରଶ୍ନ ଆସୁଥିବ ଯେ ଏତେ ଦିନ ପର୍ଯ୍ୟନ୍ତ ମୁଁ କେଉଁଠି ଥିଲି, କାହିଁକି ଭିଡ଼ିଓ ପକାଇ ନଥିଲି। କାହିଁକି ନା ମୁଁ ଭୁବନେଶ୍ୱରରେ ଏତେ ଦିନ ଭିତରେ ମୁଁ ନଥିଲି। ଭୁବନେଶ୍ୱରରୁ ଟିକିଏ ବାହାରକୁ ଯାଇକି ମୁଁ ତୀର୍ଥ ଭ୍ରମଣରେ ଯାଇଥିଲି। ତୀର୍ଥ ଭ୍ରମଣ ମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତା ଭିତରୁ 7ଟା ଜ୍ୟୋତିର୍ଲିଙ୍ଗ ଆଉ 2ଟା ତୀର୍ଥ, ଅର୍ଥ ଆମର 4 ଧାମ ଭିତରୁ 2 ଧାମ, ଗୋଟେ ହେଉଛି ଦ୍ୱାରକା ଆଉ ଗୋଟେ ହେଉଛି ଜଗନ୍ନାଥ। ଏଗୁଡ଼ାକ କଭର୍ କରିବା ପାଇଁ ମୁଁ ଯାଇଥିଲି। ସେଥିପାଇଁ ମୁଁ ଭିଡ଼ିଓ, ଖାଇବା ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ପକାଇ ପାରିଲି ନାହିଁ, କାହିଁକିନା ଭୁବନେଶ୍ୱର ନାହିଁ। ଭୁବନେଶ୍ୱର ବାହାରକୁ ଯାଇକି ଯଦି ଭିଡ଼ିଓ ପକାଇବି, ସେ ଖାଇବା ଆପଣମାନେ ଦେଖିବେ କି ନାହିଁ ମୋର ସନ୍ଦେହ। କାହିଁକି ନା ଆପଣମାନେ ଭୁବନେଶ୍ୱର ଭିତରେ ସିନା ପକାଇଲେ ଆପଣ ଯାଇକି ପହଞ୍ଚିବେ, ସେଠି ଖାଇବେ ବା ଟେଷ୍ଟ କରିବେ ଆଉ ଆପଣଙ୍କ ମତାମତ ଦେବେ। ସେଥିପାଇଁ ମୁଁ ପକାଇ ନଥିଲି। ଆଜି ପ୍ରଥମ ଭିଡ଼ିଓ, ଏତେ ଦିନ ପରେ ପ୍ରଥମ ଭିଡ଼ିଓ ପକାଉଛି। That two ଯେଉଁ ଭାରତ ଭ୍ରମଣରେ ମୁଁ ଯାଇଥିଲି, ସେଇ ଟୁର୍ ପ୍ରୋଗ୍ରାମରେ ରୋଷେଇଆ ବି ଯାଇଥିଲେ ଆମ ସହିତ ଓଡ଼ିଶାରୁ। ତେଣୁ ସେମାନେ କେମିତି ରୋଷେଇ କରିଛନ୍ତି ମୁଁ ଗୋଟିଏ ଭିଡ଼ିଓ ବନେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଆପଣମାନେ ଦେଖିବେ ଆଉ ଆପଣମାନଙ୍କର ମତାମତ ଦେବେ। ବେଶୀ ଆଉ ଆପଣଙ୍କ ସମୟ ନେବିନି, ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା। ମୁଁ ତ ଏବେ ଟ୍ରେନରେ ବସିଗଲିଣି, ଟ୍ରେନ୍ ଭିତରକୁ ଚାଲି ଆସିଲି। ଆମେ ସବୁ ବର୍ତ୍ତମାନ ଆସିକି ରେବାବାଇ ଧର୍ମଶାଳାରେ ପହଞ୍ଚି ଯାଇଛୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି ଯେ ମୁଁ ଯେଉଁ ଟୁର୍ ପ୍ରୋଗ୍ରାମ ଭାରତ ଦର୍ଶନରେ ଯାଇଥିଲି, ଭାରତ ଭ୍ରମଣରେ ଆମେ 90 ଜଣ ଯାଇଥିଲୁ। ଯାଜପୁରର ଜଣେ ଅର୍ଗାନାଇଜର ଅଛନ୍ତି ଶ୍ରୀ ବନମାଳୀ ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ ଯାଇକି ପହଞ୍ଚିଥିଲୁ ଅହମ୍ମଦାବାଦରେ। ପ୍ରଥମେ ଅହମ୍ମଦାବାଦରେ ପହଞ୍ଚି ସକାଳୁ ସକାଳୁ ଚା ମାଡ଼ ନହେଲେ ହେବନି, ଆସନ୍ତୁ ଯିବା ଚା ପିଇବା। ତା ସହିତ ଯେଉଁମାନେ ଯାଇଛନ୍ତି ରୋଷେଇଆ ଟିମ୍, ସେମାନେ ତାଙ୍କର ରୋଷେଇ ଆରମ୍ଭ କରନ୍ତୁ।
ରାଜୁ ରାଜୁ
ରାଜୁ ରାଜୁ ଚାय वाले ये मेरा
आपका
ଭାଇ। ଅହମ୍ମଦାବାଦରେ ଯେଉଁ ଧର୍ମଶାଳାରେ ଆମେ ରହିଛୁ ତାର ଚା ବର୍ତ୍ତମାନ ମୁଁ ପିଇଲି। ଏ ରାଜୁ ଭାଇର ଚା। ଆମର ଧର୍ମଶାଳାରେ ଯେଉଁଟା ରହିଛୁ, ଧର୍ମଶାଳା ଭିତରେ ମୁଁ ପଶିଲି, ଧର୍ମଶାଳା ଭିତରେ ବଢ଼ିଆ ଚା କରିଛି। ଏ ଚା ମିଳିବନି କେଉଁଠି, ସ୍ପେଶାଲ ଚା 10 ଟଙ୍କା ମୋଟେ, କିନ୍ତୁ କ୍ଲାସ୍ ନମ୍ବର 1, ମୁଁ କହିବି ନମ୍ବର 1 ଚା। ବାବା ଭାଇ, ଆଜି କ'ଣ ମେନୁ?
ଆଜି କୋବି ଆଳୁ ରସା। ଆଉ
ଭାତ, କୋବି ଆଳୁ ରସା, ଆଉ କ'ଣ?
ହଁ, ଭାତ, କୋବି ଆଳୁ ରସା, ଖଟା।
ଖଟା, ଗୁଡ୍। ଭାଇ କ'ଣ କରୁଛ?
ଆଜ୍ଞା, ଚାଲିଛି ଆଉ।
କଟାକଟି ଚଲେଇଛ? ସବୁ ଫ୍ରିଡମରେ ରୋଷେଇ। ଏଇ ଯୋଉ ମସଲାରେ କ'ଣ କ'ଣ ଆଦେହରେ ପଡ଼ିଲା?
ଏଥିରେ ପଡ଼ିଲା ହେଉଛି ଡାଲଚିନି, ଗୁଜୁରାତି, ଅଦା, ବିଲାତି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ପାଣି ଆଉ ତେଜପତ୍ର।
ଲୁଣ, ଲୁଣ, ଲଙ୍କା।
ଲୁଣ ପଡ଼ିଛି।
ଲୁଣ ପଡ଼ିଛି।
ଚିନି ଟିକେ ପଡ଼ିଛି।
ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା?
ଶୁଖିଲା ଲଙ୍କା ପଡ଼ିଛି, ଲଙ୍କା ପଡ଼ିଛି।
ଲଙ୍କା ପଡ଼ିନି, ଛୁଆ ଅଛନ୍ତି ନା?
ଗୁଣ୍ଡ ଲଙ୍କା।
ହଁ, ଛୁଆମାନେ ଅଛନ୍ତି।
ଚାରୁମଗଜ ପଡ଼ିଛି।
ହିରୋଇନ ଲେଖା ଦେଖାଯାଉଛୁ। ଆମେ ହିରୋଇନ ଭଳିଆ ଦେଖାଯାଉଛୁ ତ?
ଜାଗାଟା।
ବିଲକୁଲ ନାହିଁ। ମୋ ଲାଗି ଟିକେ ପଖାଳ କରିଦଉଛୁ।
ଆଜିର ଖାଇବା ପାଇଁ ଭାତ, ଡାଲି, ଖଟା, ଆଳୁ, ପୋଟଳ, କୋବି, ଫୁଲକୋବି ତରକାରୀ।